ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ସାଧୁ କୈବର୍ତ୍ତଙ୍କ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ବର୍ଣ୍ଣନା କରିଛନ୍ତି। ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ବାସ୍ତବରେ ଏହା ହିଁ ସତ୍ୟ କଥା। ଭଗବାନ ତାଙ୍କର ଭକ୍ତକୁ ଅତି ମାତ୍ରାରେ ଭଲ ପାଆନ୍ତି। ହଁ ଆଜ୍ଞା, ଭକ୍ତ ମଧ୍ୟ ଭଗବାନଙ୍କ ଠାରେ ଭାବ ଭକ୍ତି ରଖିବା ଦରକାର। ଭାବଭକ୍ତି ରଖିଲେ ଈଶ୍ୱରଙ୍କର କୃପା ହାସଲ କରିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ। ସେଇ ସାଧୁ କୈବର୍ତ୍ତ ଶ୍ରୀକ୍ଷେତ୍ରରେ ରହୁଥିଲେ। ନୀତିଦିନ ଜାଲ ଧରି ନଦୀ ନିକଟକୁ ଗମନ କରୁଥିଲେ, ମାଛ ଧରୁଥିଲେ। ପ୍ରଥମ କ୍ଷେପରେ ଯାହା କିଛି ମାଛ ପଡ଼ୁଥିଲା ନା, ଭକ୍ଷଣ କରୁନଥିଲେ, ଭଗବାନଙ୍କୁ ଅର୍ପଣ କରୁଥିଲେ। ଏ ମାଛଟି ହେଉଛି ଭଗବାନଙ୍କର ଖେଚୁଡ଼ି, ଏ ମାଛଟି ହେଉଛି ଡାଲି, କାନିକା, ଖଟା, ଶାଗ, ଏଇସବୁ କହି ଅର୍ପଣ କରୁଥିଲେ। ପୁଣି ପରବର୍ତ୍ତୀ କ୍ଷେପରେ ଯାହା କିଛି ମାଛ ପଡ଼ୁଥିଲା ନା, ସେସବୁ ବିକ୍ରି କରି ଦୁଃଖରେ କଷ୍ଟରେ ସମୟ ଅତିବାହିତ କରୁଥିଲେ। ଏଇଭଳି ପ୍ରକ୍ରିୟା ଚାଲୁଥାଏ। ଭାବର ବତ୍ସଳ ଭାବଗ୍ରାହୀ, ଭାବକୁ ଗ୍ରହଣ କରନ୍ତି ନା, ଅନ୍ତର୍ଯାମୀ, ଦୟାର ସାଗର, ପତିତ ପାବନ, କରୁଣା ସାଗର, ଭକ୍ତ ବତ୍ସଳ ଭଗବାନ ଏସବୁ କଥା ଜାଣିଗଲେ। କ'ଣ କରିବେ? ରତ୍ନ ସିଂହାସନରେ ଆଉ ରହିବେ କି? ରହିନଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥ ବାହାରିଲେ, ସେଇ ଧୀବର ନିକଟକୁ ଗଲେ। 10-12 ବର୍ଷ ବାଳକ ରୂପରେ ସେଇ ଧୀବର ନିକଟକୁ ପହଞ୍ଚିଗଲେ। ସୁନ୍ଦର ଭାବରେ କଥୋପକଥନ ପ୍ରକ୍ରିୟା ଆରମ୍ଭ ହେଲା। ମୋର ବାପା ମାଛ ଧରିବା ପାଇଁ ଯାଇଛନ୍ତି, ମୁଁ ଏଇ ସ୍ଥାନରେ ଭ୍ରମଣ କରୁଛି, ଖେଳାଖେଳି କରୁଛି, ବୁଲୁଛି। ତାପରେ କ'ଣ ଘଟିବ? ନୀତିଦିନ ପ୍ରକ୍ରିୟା ଆରମ୍ଭ କଲେ ସେଇ ଧୀବର। ପ୍ରଥମ କ୍ଷେପରେ ଯାହା କିଛି ମାଛ ପଡ଼ିଲା ନା, ଭଗବାନଙ୍କୁ ଅର୍ପଣ କଲେ, ପ୍ରଦାନ କଲେ। ସେଇ ମାଛକୁ ଭଗବାନ ଅତି ଆନନ୍ଦରେ ଗ୍ରହଣ କରିଥିଲେ, ଯେପରିକି ଦାସିଆ ବାଉରୀଙ୍କର ନଡ଼ିଆକୁ ଗ୍ରହଣ କରିଥିଲେ, ସୁଲଭା ବିଦୁରଙ୍କର ପତ୍ନୀ ଥିଲେ ନା, କଦଳୀ ଚୋପାକୁ ଗ୍ରହଣ କରିଥିଲେ ପରମବ୍ରହ୍ମ ଭଗବାନ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶବରୀଙ୍କର ଅଇଁଠା ଫଳକୁ ଯେପରି ଗ୍ରହଣ କରିଥିଲେ, ସୁଦାମାର ଖୁଦ ଭଜାକୁ ଯେପରି ଭଗବାନ ଗ୍ରହଣ କରିଥିଲେ, ସେଇଭଳି ଭାବରେ ଗ୍ରହଣ କଲେ। ପୁଣି ପରଦିନରେ ଯେତେବେଳେ ଭଗବାନ ବାହାରିଥିଲେ, ତାଙ୍କର ଜ୍ୟେଷ୍ଠ ଭାଇ ବଳରାମ, ବଳରେ କେହି ସମ ନୁହନ୍ତି, ଶକ୍ତିଶାଳୀ ନା, ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ଆରେ କାଳିଆ, କୁଆଡ଼େ ଯିବୁ? ପରମବ୍ରହ୍ମ ଭଗବାନ କହିଲେ। ଦୁଇ ଜଣ ମଧ୍ୟ ସେଇ ଧୀବର ନିକଟରେ ପହଞ୍ଚିଗଲେ। ପରଦିନରେ ସେଇ ଧୀବର ମାଛ ଅର୍ପଣ କଲେ। ଏହି ଡାଲି ପରମବ୍ରହ୍ମ ଭଗବାନ ଭକ୍ଷଣ କରନ୍ତୁ, ଗ୍ରହଣ କରନ୍ତୁ, ଖେଚୁଡ଼ି ଗ୍ରହଣ କରନ୍ତୁ, ପ୍ରସାଦ ଗ୍ରହଣ କରନ୍ତୁ। ଦୁଇ ଭାଇ ଅତି ଆନନ୍ଦରେ ଗ୍ରହଣ କଲେ। ପୁଣି ତା ପରଦିନ ଯେତେବେଳେ ଦୁଇ ଭାଇ ବାହାରି ଗଲେ ସେଇ ଧୀବର ନିକଟକୁ ଗମନ କରିବା ପାଇଁ, ତାଙ୍କର ଭଗିନୀ ସୁଭଦ୍ରା ମାତା ସେ ମଧ୍ୟ ଜିଦ୍ଦି କଲେ, ମୁଁ ଯିବି। ଭାଇ କୁଆଡ଼େ ଯାଉଛ? ତୁମ ସହିତ ମୁଁ ଯିବି। ଦୁଇ ଭାଇ ଏବଂ ଭଉଣୀ ସେଇ ଧୀବର ନିକଟକୁ ପହଞ୍ଚିଗଲେ। ଧୀବର ଯାହାଙ୍କର ହୃଦୟ ସ୍ୱଚ୍ଛ ନିର୍ମଳ ରହିଥିଲା, ଭଗବାନଙ୍କୁ ମାଛ ଅର୍ପଣ କରୁଥିଲେ ନା। ଦୁଇ ଭାଇ ଏବଂ ଭଉଣୀ ଅତି ଆନନ୍ଦରେ ଗ୍ରହଣ କରୁଥିଲେ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ସେପଟେ ବଡ଼ ପଣ୍ଡା ଆଞ୍ଜୁଳାରେ ଯେତେବେଳେ ଚଳୁ ଅର୍ପଣ କଲେ, ସେଇ ଜଗତର ନାଥ ଜଗନ୍ନାଥ, ଜ୍ୟେଷ୍ଠ ଭାଇ ବଳରାମ, ମାତା ସୁଭଦ୍ରା ଦର୍ଶନ ମିଳିଲା ନାହିଁ। ଏସବୁ କଥା ବଡ଼ ପଣ୍ଡା ରାଜାଙ୍କୁ କହିଲେ। ରାଜା ଆଧିଆ ପଡ଼ିଲେ, କ'ଣ ଘଟିଛି, କ'ଣ ପାଇଁ ଏଭଳି ବିଘ୍ନ ଘଟୁଛି? ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଆରେ ଆମ୍ଭେ ତ ଏଇ ରତ୍ନ ସିଂହାସନରେ ନାହୁଁ, କିଭଳି ଭାବରେ ବଡ଼ ପଣ୍ଡା ଆମ୍ଭମାନଙ୍କର ଦର୍ଶନ ପାଇବ? ବର୍ତ୍ତମାନ ଆମ୍ଭେ ଅତି ଆନନ୍ଦରେ ସେଇ ଧୀବର ନିକଟରେ ରହିଛୁ, ସୁନ୍ଦର ଭାବରେ ଖାଦ୍ୟ ଗ୍ରହଣ କରୁଛେ, ପ୍ରସାଦ ଗ୍ରହଣ କରୁଛେ। ଏସବୁ କଥା ସ୍ୱପ୍ନାଦେଶ ହେଲା। ରାଜା, ବଡ଼ ପଣ୍ଡା ଏମାନେ କ'ଣ କରିବେ? ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲେ। ଦେଖି ଅତି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ମାଛ ସେଇ ଧୀବର ପ୍ରଦାନ କରୁଛନ୍ତି ଏବଂ ଭଗବାନ ଅତି ଆନନ୍ଦରେ ଗ୍ରହଣ କରୁଛନ୍ତି। ଯେତେବେଳେ ରାଜା ସେଇ ସ୍ଥାନରେ ପହଞ୍ଚିଗଲେ, ଧୀବରଙ୍କର ଭାବ ଭକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କର ପାଦ ତଳେ ଯେତେବେଳେ ପଡ଼ିଗଲେ, ଧନ୍ୟ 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 ତୁମର ଯଶ ଖ୍ୟାତି କୀର୍ତ୍ତି, ଶ୍ରେଷ୍ଠ ଭକ୍ତ ତୁମେ, ଭଗବାନଙ୍କ ଠାରେ ଏତେ ଭାବ ଭକ୍ତି ରଖିଛ, ପରମ ବ୍ରହ୍ମକୁ ଦର୍ଶନ କଲ, ଚର୍ମ ଚକ୍ଷୁରେ ଦର୍ଶନ କଲ। ଏହିସବୁ କହି ଯେତେବେଳେ ପାଦ ତଳେ ପଡ଼ିଗଲେ, ଯେତେବେଳେ ଉଠି ପଡ଼ିଲେ, ଆଉ ଦୁଇ ଭାଇ ଭଉଣୀ ସେ ସ୍ଥାନରେ ରହିବେ କି? ଅନ୍ତର୍ଧାନ ହୋଇଗଲେ। ରାଜା ଅତି ମାତ୍ରାରେ ପ୍ରସନ୍ନ ହୋଇ ସେଇ ଧୀବରକୁ ଅର୍ଥ ପ୍ରଦାନ କଲେ। ଏଇସବୁ ପ୍ରସଙ୍ଗ ରହିଛି। ହଁ ଆଜ୍ଞା, ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରଉ ଦୁର୍ଯ୍ୟୋଧନ ବର୍ତ୍ତିନୀ ସ୍ୱ ଉତ୍ତୀର୍ଣ୍ଣ ଖଳୁ ପାଣ୍ଡବଇ ରଣ ନଦୀ କୈବର୍ତ୍ତକ କେଶବ। ଆରେ ଭଗବାନ ହେଉଛନ୍ତି ଏ ଜଗତର ଶ୍ରେଷ୍ଠ ଧୀବର। ତାଙ୍କର ଶରଣାଗାମୀ ଯିଏ ହୁଅନ୍ତି ଭବସାଗରରୁ ମୁକ୍ତି ପାଆନ୍ତି, ମୁକ୍ତି ପାଆନ୍ତି ନା। ନିଶ୍ଚିତ ଭାବରେ ଭଗବାନଙ୍କୁ ଆରାଧନା କରିବା, ଚିନ୍ତନ କରିବା, ଧ୍ୟାନ କରିବା, ଏସବୁ କଲେ ଏ ଜୀବର କଲ୍ୟାଣ ଘଟିଥାଏ। ଭଗବାନ ଭାବକୁ ଗ୍ରହଣ କରନ୍ତି। ପତ୍ର ପ୍ରଦାନ କରି ଦ୍ରୌପଦୀ ମାତା ବିଦୁରଙ୍କର ପତ୍ନୀ ସୁଲଭା ସନ୍ତୁଷ୍ଟ କରିଥିଲେ। ଫୁଲ ଦେଇ ଗଜେନ୍ଦ୍ର ସନ୍ତୁଷ୍ଟ କରିଥିଲେ। ଫଳ ଦେଇ କହିସାରିଛି ଶବରୀ ମାତା ଦାସିଆ ବାଉରୀ ପ୍ରଦାନ କରି ସନ୍ତୁଷ୍ଟ କରିଥିଲେ। ଜଳ ଦେଇ ରନ୍ତିଦେବ ସନ୍ତୁଷ୍ଟ କରିଥିଲେ। ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ସେଇ ସାଧୁ କୈବର୍ତ୍ତ ମୀନ ପ୍ରଦାନ କରି ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ। ବାସ୍ତବରେ ଭଗବାନ ଭାବଗ୍ରାହୀ, ଭାବକୁ କେବଳ ଗ୍ରହଣ କରନ୍ତି। ଏହି କାହାଣୀ ମାଧ୍ୟମରେ ଆମ୍ଭେମାନେ ଏସବୁ ଜାଣିଲୁ। ଜୟ ଜଗନ୍ନାଥ।